ଗୌତମ ଗମ୍ଭୀରଙ୍କୁ ଲାଗିଲା ବଡ଼ ଝଟକା। ଖେଳାଳିଙ୍କ ସହିତ କୋଚ୍ଙ୍କୁ ମଧ୍ୟ ଏବେ ବିସିସିଆଇର ନୂଆ ନିୟମ ମାନିବାକୁ ପଡ଼ିବ। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ଟେଷ୍ଟ ସିରିଜ୍ ଏବଂ ଅଷ୍ଟ୍ରେଲିଆ ଗସ୍ତରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ହାରିବା ପରେ ବିସିସିଆଇ 10ଟି ନୀତି ପ୍ରସ୍ତୁତ କରିଥିଲା। ସେହି ନିୟମଗୁଡ଼ିକ ଏବେ ଇଂଲଣ୍ଡ ସିରିଜ୍ରୁ ଲାଗୁ କରାଯାଇଛି। ଏହା ଯୋଗୁଁ କେବଳ ଖେଳାଳିମାନେ ନୁହଁ, ବରଂ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ମଧ୍ୟ ସହିବାକୁ ପଡ଼ିଛି। ପ୍ରକୃତରେ ଦଳରେ ମତଭେଦର ରିପୋର୍ଟ ଆସିବା ପରେ ବିସିସିଆଇ କିଛି କଠୋର ନିୟମ ପ୍ରସ୍ତୁତ କରିଥିଲା। ଏଗୁଡ଼ିକୁ ବିସିସିଆଇର 10ଟି ନୀତି ନାଁ ଦିଆଯାଇଥିଲା। ଏଥିରେ ପରିବାର ସହିତ ରହିବା ଠାରୁ ଆରମ୍ଭ କରି ଖେଳାଳିମାନେ ଏକାଠି ଯାତ୍ରା କରିବା ପର୍ଯ୍ୟନ୍ତ ନିୟମ ତିଆରି କରାଯାଇଥିଲା। ତେବେ ବିସିସିଆଇର ନୂଆ ନିୟମ ଅନୁଯାୟୀ ସପୋର୍ଟ ଷ୍ଟାଫଙ୍କ ବ୍ୟକ୍ତିଗତ ସହାୟକ କିମ୍ବା ପରିଚାଳକମାନେ ଆଉ ଦଳର ବସ୍ରେ ବରିଷ୍ଠ ଖେଳାଳିଙ୍କ ସହିତ ଯାତ୍ରା କରିପାରିବେ ନାହିଁ। ସେମାନଙ୍କୁ ଖେଳାଳି କିମ୍ବା ସହାୟକ କର୍ମଚାରୀଙ୍କ ସହ ସମାନ ହୋଟେଲରେ ରହିବାକୁ ଅନୁମତି ମିଳିବ ନାହିଁ। ବର୍ଡର ଗାଭାସ୍କର ଟ୍ରଫି ସମୟରେ ସର୍ବଦା ଭାରତୀୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ସହିତ ଥିବା ତାଙ୍କ ବ୍ୟକ୍ତିଗତ ସହାୟକଙ୍କୁ ଗସ୍ତ ପରେ ବିସିସିଆଇର ଏହି କଠୋରତାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଦୁବାଇରେ ଚାମ୍ପିୟନ ଟ୍ରଫି ସମୟରେ ବୋର୍ଡ ଏହାକୁ ହେବାକୁ ଦେବାକୁ ଚାହୁଁନାହିଁ। ତେବେ ସୂଚନା ମିଳିଛି ଯେ ଗୌତମଙ୍କ ପିଏ ବା ପର୍ସନାଲ ଆସିଷ୍ଟାଣ୍ଟ ଏବେ ସେହି ହୋଟେଲ ବଦଳରେ ଅନ୍ୟ କୌଣସି ହୋଟେଲରେ ରହୁଛନ୍ତି। ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଖେଳାଯାଇଥିବା ସିରିଜ ସମୟରେ ଏହା ଦେଖାଯାଇଛି। ତେବେ କୋଚିଂ ଷ୍ଟାଫର ଜଣେ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ, ଯିଏ ନିୟମିତ ଭାବରେ ଟିମ୍ ହୋଟେଲରେ ରହୁଥିଲେ, ଏବେ ତାଙ୍କୁ ଏକ ଭିନ୍ନ ହୋଟେଲରେ ରହୁଥିବା ଦେଖାଯାଇଛି। ତଥାପି ଇଂଲଣ୍ଡ ବିପକ୍ଷ ଘରୋଇ ସିରିଜରେ ତାଙ୍କୁ ପ୍ରତ୍ୟେକ ସ୍ଥାନରେ ଦେଖାଯାଇଛି। ଅଷ୍ଟ୍ରେଲିଆ ଗସ୍ତ ସମୟରେ ଗମ୍ଭୀର ଏକମାତ୍ର ପ୍ରଶିକ୍ଷକ ଥିଲେ ଯାହାଙ୍କର ଜଣେ ବ୍ୟକ୍ତିଗତ ସହାୟକ ଥିଲେ। ବୋର୍ଡ ଆନୁଷ୍ଠାନିକ ଭାବରେ ଏହାର ନିୟମ ଲାଗୁ କରିଥିବାରୁ ପ୍ରଶିକ୍ଷକ ଆଉ ସମାନ ସେଟଅପ୍ ରଖିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।